ଯିଏ ଯିଏ ଏଇ ଭିଡ଼ିଓ ଦେଖୁଛନ୍ତି, ଆଗ ମୋତେ କମେଣ୍ଟରେ ଟିକେ ଜଣାନ୍ତୁ, ପଖାଳ ସହ ଚିକେନ କଷା ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ? ମୁଁ ଏମିତି ଗୋଟେ ପିଲା ଯାହାକୁ ଚିକେନ ଖାଇବା ସେତେ ପସନ୍ଦ ନୁହେଁ, ବଟ୍ ଏମିତି ଚିକେନକୁ କଷିକି ଦେଲେ ନା, କାହିଁ କେଜାଣି ମୁଁ ନିଜକୁ ଖାଇବାରୁ ରୋକି ହିଁ ପାରେନି। ତ ଆମ ଘରେ ଯୋଉ ଦିନ ବି ଚିକେନ ଆସେ, ମୁଁ ତ ଖାଏନି ପ୍ରାୟ, ବଟ୍ ଯେବେ ମୋର ଇଚ୍ଛା ଥାଏ, ସେଦିନ ଚିକେନ ଝୋଳ କଥା ତ ସମସ୍ତଙ୍କୁ ଭୁଲିବାକୁ ହିଁ ପଡେ। ତ ଚିକେନ କଷା ବନେଇବା ପାଇଁ ଫାର୍ଷ୍ଟ ଚିକେନକୁ ସଫା କରି ମ୍ୟାରିନେଟ୍ କରିଦେବା ଆଉ ତାକୁ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ସବୁ ଗୁଣ୍ଡ ମସଲା ଦେଇକି ବଢିଆ ସେ କଷାକଷି କରିଦେବା। ଆଉ ଚିକେନଟା ବନେଇଲା ବେଳେ ତେଲରେ ଟିକେ ଗୋଟା ମସଲାଟା ଫୁଟେଇବେ, ତାହେଲେ ଯାଇକି ଚିକେନ କଷାର ବାସ୍ନାଟା ବଢିଆ ଆସିବ। ଆଉ ଚିକେନରେ ଆଳୁ ଟିକେ ନ ପଡିଲେ ଚିକେନ କଷାର କଣ ମଜାଟା ଆସିବ କି? ଗରମ ଭାତରେ ଆଳୁକୁ ଚକଟିକି ଚିକେନ କଷାକୁ ଗ୍ରେଭିରେ ମଡେଇ ମଡେଇ ଖାଇବାର ଯୋଉ ମଜା! ବଟ୍ ଆଜି ତ ମତେ ପଖାଳ ସହ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଚିକେନକୁ କଷି ଶେଷରେ ଟିକେ କସୁରୀ ମେଥି ଗୁଣ୍ଡ, ଗରମ ମସଲା ଆଉ ଗୁଣ୍ଡ ଧନିଆ ପତ୍ର ଦେବାକୁ ଜମାରୁ ଭୁଲିବେନି। ତ ବାସ୍, ତାପରେ ରେଡି ହେଇଯିବ ସୁଆଦିଆ ଗରମା ଗରମ ଚିକେନ କଷା। ଚିକେନ କଷାଟା ତ ହେଇଗଲାଣି, ମୁଁ ଯାଉଛି ଆଗ 2-4 ପିସ୍ ଖାଲିରେ ଟେଷ୍ଟ କରିଦେଇକି ଆସେ।